ସାଙ୍ଗମାନେ ଦେଖନ୍ତୁ, ଆଇରନ୍ ଗାଡ଼ି ଯାଉଛି, ଥାନାବାଲା ଠିଆ ହେଇଛି, ଆମକୁ ଛାଡ଼ୁନି ସିରିଏଲ ଗାଡ଼ି। ଦେଖ, ଚାଲ ଚାଲ, କ୍ଲଚ୍ କରିକି ଆକ୍ସିଲେଟର ଗୋଡ଼ ଉଠା, କ୍ଲଚ୍ କରି ଯା, ଚାଲ ସିଧା ଚାଲ, ଚାଲ ଭିଡ଼ି ଚାଲ। ଆରୁ ବହୁତ ଦୂର ବାଟ ବାକି ଅଛି। ହଁ, ବାହାରିଆ। ଦେଖନ୍ତୁ, ଏପଟରେ କେତେ ଗାଡ଼ି ଲାଗିଛି, ପୁରା ଲମ୍ବା ଲାଇନ୍ ଲାଗିଗଲେ। ଜଲ୍ଦି ଜଲ୍ଦି ଖାଇଦେବା ଆସ୍ତେ ଆସ୍ତେ। ଆଉ କଣ। ଚାଲ, ଆମର ଦେଖନ୍ତୁ ଘାଣ୍ଟ, ଏଇଟା ଘାଣ୍ଟ, ଏଇଟା ମାଛ ଝୋଳ, ଏଇଟା ଭଜା, ଛୁଇଁ ଆଳୁ ଭଜା। ଆଉ କଣ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଆସି ପହଞ୍ଚି ଯାଇଥିଲୁ ପାରାଦୀପ। ନୂଆଗାଁ ଯାଇ ଆଇରନ୍ ନେଇକି ଆସିଥିଲି। ସେ ବ୍ଲଗରେ ଦେଖିଦେବେ, ସେଇଠୁ ବ୍ଲଗଟା ଶେଷ କରିଥିଲୁ ନୂଆଗାଁ ଗୋଡ଼ାରୁ। ବର୍ତ୍ତମାନ ଆମ ଗାଡ଼ି ଏପଟେ ସାଇଡ଼ରେ ଠିଆ ହେଇଛି ସିରିଏଲରେ। ଆଉ ଏବେ ବର୍ତ୍ତମାନ ଆସି ପହଞ୍ଚିଲୁ ନା, ସେ ବ୍ଲଗରେ ଦେଖିଦେବେ। ବର୍ତ୍ତମାନ ଆମର ପୁରା ଗାଡ଼ି ପାରାଦୀପ ଯାଏ ଲାଗିଛି। ଦେଖିବା କେତେ ଦିନ ଏଇଠୁ ଲାଗୁଛି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ 4:30 ପାଖାପାଖି ବାଜିବାକୁ ଯାଉଛି। ଆଜି 4:30ରୁ ବ୍ଲଗ୍ ଷ୍ଟାର୍ଟିଂ କରୁଛୁ। ଆଉ କ'ଣ, ସେଇଟା ସମାପ୍ତ କରିକି ସିରିଏଲରୁ। ଆଉ କ'ଣ, ଆମର ବଡ଼ ଭାଇ ଜଣେ ବେପାର କରୁଛନ୍ତି, ତାଙ୍କଠାରୁ ଟିକେ ଆଇସ୍କ୍ରିମ୍ ଖାଇଦେବା। ଆଉ ରଖେ, ଆଇସ୍କ୍ରିମ୍ ଖାଇବୁ ଯଦି ଆ ସୋନା ଓଲିଆ ତାର ସେ ଖାଇ ପିଇ ଯାହା ଗଡ଼ିଲେ ଆଉ ଗାଡ଼ିରେ, ଆଉ ତାର ଟେନସନ୍ କ'ଣ ଅଛି? ଲକିର ଡ୍ୟୁଟି ଆଜି ପଡ଼ିଗଲା ଏଇଠୁ ପୁରା, ଏଇଠୁ ଗଡ଼େଇ ଗଡ଼େଇ ସେ ପାରାଦୀପ ଯାଇ ଯିବ। ଆଉ ମୋ ଗାଡ଼ି ଆଉ ଷ୍ଟେରିଂରେ ବସିବାର ନାହିଁ, ଲକି ତାର ଗଡ଼େଇ ଗଡ଼େଇ ଚାଲିବ। ଆଉ କ'ଣ ଭାଇ, ଦିଅ ଗୋଟେ କପ୍ ଫପ୍ କ'ଣ ଦିଅ, କୋନ୍ ଫୋନ୍ ଦେଇଦିଅ ଭାଇଙ୍କର ଆଇସ୍କ୍ରିମ୍ ଦେଖିବା। ଭାଇ ଟଙ୍କା କ'ଣ ବେପାର ହେଇନି ନା କ'ଣ?
ନା।
ହେଁ, ଭଲ କୋଉଟା ଅଛି? ଚକୋବାର ଅଛି?
ନା, ଚକୋଲେଟ କୋନ୍ ହବ, ମାଟି ହାଣ୍ଡି ହବ।
ହାଣ୍ଡି ନାହିଁ?
ହଁ, ହାଣ୍ଡି ଅଛି।
ଏ ହାଣ୍ଡି ନା କ'ଣ ହାଣ୍ଡି? ଏ କେତେ ନେଉଛ ଏଇଟା?
40 ଟଙ୍କା।
40 ଟଙ୍କା। ଆଉ ଦୁଇଟା ଦିଅ, ଆଉ କ'ଣ କରିବା, ଖାଇବା। ଆଉ ଚାଲ, ବର୍ତ୍ତମାନ ହାଣ୍ଡି ନେଇକି ଆଇଛି, ଲକ୍ଷରେ ଗୋଟେ, ମୋର ଗୋଟେ। ଆଉ କ'ଣ ଏ ଲକ୍ଷେ କ'ଣ ବା ଖାଲି ଆର ଗୋଟେ ଦୋଷ, ଫୋନରେ ଖାଲି ଗପିବ 24 ଘଣ୍ଟା। ବୋଉ ପିଲା କ'ଣ ମୁଁ ଜାଣିପାରୁନି, ବୋଉ ପିଲା ହଜାର ଫୋନ୍ କରୁଛି। ହଁ, ମାନେ ଅବଡ଼ ଛୁଆ ହେଇଥାନ୍ତା, ଗୋଟେ ଲଭ୍ ଫପ୍ କରିଥାନ୍ତା, ଚଳିଥାନ୍ତା।
ସାଙ୍ଗ ପିଲା।
ସାଙ୍ଗ ପିଲା ଯେତେବେଳେ ଫୋନ୍ କରୁଛି, ବୋଉ ପିଲା ଫୋନ୍ କରୁଛି ଘରୁ। ଚାଲ, ବର୍ତ୍ତମାନ ଆମର ଆଇସ୍କ୍ରିମ୍ ଆଣିକି ଆଇଛୁ, ଖାଇବା। ଆଉ କ'ଣ, ଖାଇଦେଇକି ଏଠି ଗଡ଼ିବା। ଡାହାଣ ପଟେ ବସ, ମୁଁ ଯାଇ ବାଁ ପଟେ ଗଡ଼ି ଗଡ଼ି ଏଡିଟିଂ କରିବାର ଅଛି। କୋନ୍ ଖାଇବୁ? ଆଚ୍ଛା, 10 ଟଙ୍କା ତ ଲାଭ ରହିଲା, 10 ଟଙ୍କା ଲାଭ ରହିଲା ମୋର। ଆଉ ମୋର ଏଇଟା ରଖ, ଆମେ ଖାଇବେ। ଆଉ ଚାଲ, ତାର ଡ୍ୟୁଟି ଡାହାଣ ପଟେ, ସେ ଗଡ଼େଇ ଗଡ଼େଇ ଯିବ, ମୁଁ ଟିକେ ବାଁ ପଟେ ବସି ବସି ଏଡିଟିଂ ଫେଡିଟିଂ କରିଦେବା। ଆଉ କ'ଣ, ଆଉ ରାତିରେ ଦେଖିବା, ଟାଇମ୍ ହେଲେ ରୋଷେଇ ଫୋଷେଇ କରି ଖାଇକି ସେଇଟା ଗଡ଼ି ଗଡ଼ି ଚାଲିବା। ଆଉ କ'ଣ, ଏଇଠୁ କେତେ ଦିନ ଲାଗିବ? ଗାଡ଼ି ତ ଆମର ଏତେ ଆଇରନ୍ ଗାଡ଼ି ଏତେ ଲୋଡ଼ିଂ ନାହିଁ, ଯାହା ଗୁଲି ଗାଡ଼ି ସବୁ ଠିଆ ହେଇଛି ନା ଭାଇ, ଗୁଲି ଗାଡ଼ି ଆଗରେ ଅଛି ନା, ସେଥିପାଇଁ ସବୁ ଆଇରନ୍ ଗାଡ଼ି ଲାଗିଯାଇଛି ସିରିଏଲ୍। ଆଉ କ'ଣ, ରାତିରେ ଫାଙ୍କା ହେଇଯିବ, ଆଗକୁ ପଳେଇବ ବୋଧେ। ଆଉ ଏଇଠୁ ଗୋଟେ 2 ଦିନ ବୋଧେ ଲାଗିବ, କହିପାରିବାନି କେତେ ଦିନ ଲାଗୁଛି, ଦେଖିବା। ଆଉ ଚାଲ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା। ସାଙ୍ଗମାନେ ଚାଲନ୍ତୁ, ମୋର ମଉସାଠାରୁ ମିକ୍ସଚର୍ ଆଉ ନଳି ରଖିଲୁ, ମୋର ଖିଆ ହବ ସିରିଏଲରେ ଗଡ଼ି ଗଡ଼ି ଏଇ ଦୁଇଟା ଖିଆ ହବ, ନଳି ଆଉ ମିକ୍ସଚର। ଆଉ ଚାଲ, ବର୍ତ୍ତମାନ ଟା ଟିକେ ବଢ଼େଇଥିଲା, ସେଇଠୁ ଆସିକି ତ ଠିଆ ହେଇଛି, ନୂଆ ଗାଁ ପାର କରିଦେଲୁ। ଆଉ ଲୋକେ ତାର ଗଡ଼ି ପଡ଼ିଲେ ସେ ଡାହାଣ ପଟ ଆଉ ବସୁନି। ଏଇଟା ଆସୁନୁ, ବସୁନୁ, ଏପଟରେ ଜଗିକି ଟିକେ
ତମେ ବସୁଛ, ମୁଁ ବସିବି।
ଆଉ ଇରେ ମୁଁ ଉଠିକି ଯାଉଛି, ତୁ ଆ ବ ଓହ୍ଲେଇ ଯା, ଟିକେ ବୁଲାବୁଲି କରି ଦେଖ। ହେଲା, ନଳି ମିକ୍ସଚର ଆସିଛି, ଧୁମ୍ ଚୋବା ହବ, ଖିଆ ହବ। ଆଉ କ'ଣ, ଚାଲ ବର୍ତ୍ତମାନ ନଳି ଟିକେ ଟିକେ ଖାଇବା। ଖାଇକି ଆସିଛି, ସେଇ ବ୍ଲଗରେ ଦେଖିଦେବେ। ଏଇ ବ୍ଲଗରେ ଏପର୍ଯ୍ୟନ୍ତ ହଜମ ହେଇନି, ଷ୍ଟାର୍ଟିଂ କରୁଛି ନା। ଚାଲ, ନଳି ଚୋବେଇଲେ ଟିକେ ଭଲ ଲାଗିବ। ଆଉ ଏଇଟା ବଡ଼ ପ୍ୟାକେଟଟା 10 ଟଙ୍କା ନେଲା ଏଇଟା। ଆଉ ମିକ୍ସଚରଟା ଆଣିଛି, ଦେଖିବା ରାତିରେ ଟିକେ ଚୋବେଇବା ମନ ହେଲେ। ଆଉ କ'ଣ, ଚାଲ ବର୍ତ୍ତମାନ ନଳି ଚୋବେଇବା। ସାଙ୍ଗମାନେ, ବର୍ତ୍ତମାନ ଆମର ଲକି ଗାଡ଼ି ଗଡ଼େଇଲେ 2 ନମ୍ବରରେ। ଚଲା ତିନି ଲଗା ଟିନ୍ ଭିଡ଼େଇ ଏକ୍ସିଲ, ମାନେ ଷ୍ଟେରିଂ ବାଲାନ୍ସଟା ଠିକ୍ ରଖିବୁ, ସିଧା ସିଧା ଚାଲେ। ଆଗ ଗାଡ଼ି ଦେଖି ଦେଖି ଚଲା, ସେମିତି ମେଜରମେଣ୍ଟ ଆସ୍ତେ ଆସ୍ତେ ଶିଖିଯିବୁ। ଚଲା ଦେ, ଏକ୍ସିଲେଟର ଦେ, ଗାଡ଼ି ଏପଟ ସେପଟ କଟାକଟି କରିବୁନୁ, ପୁରା ସିଧା ସିଧା ଚାଲେ, ଆଗକୁ ଅନେଇ ଅନେଇ ଚାଲ। ଲକି ଆମର ଡ୍ରାଇଭର ହେଇଯିବ ଅଳ୍ପ ଦିନରେ। ଆଉ ହେଲେ ଏକ୍ସିଲେଟର ଛାଡ଼ିଦେ ଗାଡ଼ି, କାହିଁକିନା ସଟିଆ ସଟିଆ ହେଲେ ଏକ୍ସିଲେଟର ଛାଡ଼ିଦେବୁ ହେଲା। ପାଖାପାଖି ଗଲେ କ୍ଲଚ୍ କରି ବ୍ରେକ୍ ମାରିବୁ, ବୁଝିପାରିଲ? ଆସ୍ତେ ଆସ୍ତେ ଆଉ ଯାଅ, ଆଉ ଯାଅ, ଆଉ ଟିକେ ବାଙ୍କୁ ମାର। ସେ ଗାଡ଼ି ସିଧା ସିଧା ରଖେ, ସେ ଗାଡ଼ି ସିଧା ହେଇଦି ରଖ। ଆଉ ଟିକେ ଡାହାଣ କାଟିଦେ, ସିଧା ହେଇଯିବ ଗାଣ୍ଡି। ଆଉ ଟିକେ ଡାହାଣ କାଟିଦେ, ଗାଣ୍ଡି ସବୁବେଳେ ସିଧା ରଖିବୁ। ବାସ୍ ଥାଉ, ଗାଣ୍ଡି ବଙ୍କା ନା ସିଧା ରଖିବୁ ଦେଖିଲୁ। ଆଁ ଗାଡ଼ିଟା ଯେତେବେଳେ ରଖିବା ରଖିବା ଷ୍ଟେରିଂଟା ଟିକେ ଡାହାଣ କାଟିଦେଲେ ଗାଡ଼ିଟା ସିଧା ହେଇଯିବ। ଜାଣିପାରୁଛୁ ତ ଆଇଡ଼ିଆ?
ମୁହଁଟା ବାହାରକୁ ବାହାରିବ।
ବାହାରିବ କାହିଁ? ସେ ଏଇ ଯେଉଁ ଆଗ ଗାଡ଼ି ସିଧା ସିଧି ରହିବ ପୁରା, ସେ ଅନୁସାରେ ଦେଖିବ। ଆଉ ବାହାରି ଯାଇଛି ଗାଡ଼ି ଟିକେ ବା ଜଣା ପଡ଼ୁଛି। ହଁ, ମାଇଣ୍ଡ ମେକଅପ୍ କରେ ହେଲା, ଆଉ ଥରେ ସେମିତି ଭୁଲ କରିବୁନୁ, ବୁଝିପାରିଲେ କି?
ଓକେ, ଚାଲ ଏଥର ଆଉ ଥରେ ବଢ଼ି ସାରୁ, ବଢ଼େଇ ବସିବେ ତୁମ ବସ୍ତା ବସ୍ତା ଷ୍ଟେରିଂ ଉପରେ। ରୋଡ଼ ପୁରା କାମ ଚାଲିଛି ଜୋରଦାର, ରୋଲର ଗୁଡ଼ାକ ଚାଲିଛି। ଆଉ ଗୋଟେ ରୋଲର ଗଲେ, ଦୁଇଟା ରୋଲର ପୁରା ରୋଡ଼ ଦାବୁଛି, ପୁରା ଚାପୁଛୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆଉ ଟିକେ ଗାଡ଼ି ଗଡ଼ିଲା। ଆମ ଲକ୍ଷ୍ମୀ ବାବୁ ଗଡ଼ଉଛି ଆସ୍ତେ ଆସ୍ତେ। ପୁରା ସଟେଇବୁନୁ ହେଲା, ଫାଙ୍କା ଫାଙ୍କାରେ ରଖିବୁ, ବହୁତ ଡିଷ୍ଟାନ୍ସ ରଖିବୁ। ଥାଉ ଥାଉ, ଏତିକି ରଖ, ବହୁତ ଦୂର ଦୂର ରଖ, କାଟିକି ଯାଇ ହବ। ସେ ଆଗ ଗାଡ଼ି ଶୋଇ ପଡ଼ିଲେ, ବୁଝିପାରିଲୁ? ଏ ବଢ଼ିଲା ବଢ଼ିଲା, ବଢ଼ା ବଢ଼ା, ଚାଲ ଚାଲ। ଏକ୍ସିଲେଟର ହାଲକା ଦେ, ନହେଲେ ଧୋକେଇବ। ହଁ, ବାସ୍ ବାସ୍, ଓକେ। ଆମ ଡ୍ରାଇଭର ହେଇଗଲା ଲକ୍ଷ୍ୟ। ଆଉ ମୁଁ ଶୋଇପଡ଼ିଲି। ବେଶ ସଟା ନା, ଫାଙ୍କା ଫାଙ୍କା ରଖିବୁ ସବୁବେଳେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଣି ଢାଳି ଢାଳି ଯାଉଛି, ପଛରେ ରୋଲର ଚଢ଼ୁଛି। ପୁରା ଭାନୁଷ ଦେଇଦେଇଛି, ପୁରା ଦୁକ୍ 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 କରି ଦବେଇ ଦେଉଛି ପୁରା। ଆୱାଜ କେମିତି ଆଉଛି ଦେଖ, ପୁରା ମାଟିକୁ ଦବେଇ ଦେଉଛି ପୁରା। ଆଉ ଗୋଟେ ପଛରେ ଆସୁଛି। ପୁରା ଦବେଇ ଦେଉଛି ପୁରା। ଗୋଟେ ସେପଟେ, ଗୋଟେ ଏପଟରେ। ଆଉ ପଲଟେଇ ଦେ, ପଲଟେଇ ଦେ। ଓକେ। ସାଙ୍ଗମାନେ, ବର୍ତ୍ତମାନ 10:30 ବାଜିବାକୁ ଯାଉଛି। ଆଉ ଗାଡ଼ି ତ ଗଡ଼ୁ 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 ଆମ ରୋଷେଇ କରିଦେଇଥିଲା ଲକି। ବର୍ତ୍ତମାନ ତାର ସେ ଖାଇବାକୁ ବସିଗଲି। ଆଉ ଖାଇବା ଭିତରେ ବଢ଼ାବଢ଼ି ପାଇ ସରିବା ସରିବା ହେଇଗଲେ, ସେଇ ଟାଇମ୍ରେ ଗାଡ଼ି ବଢ଼ିଗଲା। ଆଉ ଗାଡ଼ି ବର୍ତ୍ତମାନ ବଢ଼ି ସାରିଲି, ଦେଖିବା ଆଉ ନ ବଢ଼ିଲେ ଖାଇବାକୁ ବସିଯିବା ଅପେକ୍ଷା କରି କରି। ଆଉ ଲକି ଜଲ୍ଦି ଜଲ୍ଦି ଖାଇଦେଇ ଗାଡ଼ି ବଢ଼େଇବ, ମୁଁ ଆସ୍ତେ ଆସ୍ତେ ଖାଇବି। ଆଉ ହେଲା, ଯାଉ ଗାଡ଼ି ଗଡ଼ୁ ଗଡ଼ୁ ରୋଷେଇ ତ ପାଇଗଲେ ଆମର ସାଦା। କ'ଣ ହେଇଛି ରୋଷେଇ ଆଜି? ଆମର ଡାଲି, ବାଇଗଣ ଭଜା, ଏସବୁ। ଆଉ କ'ଣ ସାଦା ଉପରେ ଯା କରିଦେଲା। ଆଉ ଫୁଲକୋବି ଆମେ ଯେଉଁ ଆଣିକି ଆସିଥିଲୁ ଦୁଇଟା, ଗୋଟିଏ ରୋଷେଇ ହେଇଥିଲା, ଆଉ ଗୋଟେ ପୋକ ଫୋକ କ'ଣ ବାହାରିଲା ବୋଲି ଆମେ ଫୋପାଡ଼ି ଦେଲା, ରୋଷେଇ କଲୁନୁ। ଆଉ ଡାଲି ଫାଲି ଥିଲା ଗାଡ଼ିରେ, ଏକାଥରେ ଯେଉଁ ସଉଦା କରିଥିଲି, ଆହୁରି ସଉଦା ଅଛି। ଆହୁରି କେଇ ଦିନ ଯିବ ସଉଦା? ଆଁ, କାଲି ସରିଯିବେ। ହଉ ଚାଲ, ବର୍ତ୍ତମାନ ଆମର ବାଇଗଣ ଭଜା, ପାମ୍ପଡ଼ ଆଉ ଅରୁଆ ଭାତ, ଖାଡ଼ି ମରା ଭାତ କରିଦେଇଥିଲା। ଚାଲ ବର୍ତ୍ତମାନ ଖାଇଦେଇକି ଆଗକୁ ଅନେଇ ଅନେଇ ବସିବା ଦୁଇ ଜଣ ଯାକ, ଦୁଇ ଭାଇ। ଆଉ ଶୋଇବୁନି ହେଲା, ଗୋଡ଼େ ଗୋଡ଼େ ପଳେଇବା। କ'ଣ କହୁଛୁ? କାହିଁକିନା ଏବେ ବର୍ତ୍ତମାନ 10:30 ବାଜିଛି, ସେଇ 12ଟାରେ ଯାଇ ଗୁଲି ଗାଡ଼ି ଡାହାଣ ଡାହାଣେ ତାଙ୍କର ସବୁ ଚାଲିବେ। ଆଗରୁ ଯେତିକି ଗୁଲି ଗାଡ଼ି ସିରିଏଲ୍ ରଖିଥିବେ ସବୁ ବାହାରିକି ପଳେଇଲା। ଗାଡ଼ି ଆମ ସିରିଏଲ୍ ମାନେ ଗଡ଼ି ଗଡ଼ି ପଳେଇବ। ବର୍ତ୍ତମାନ ଟିକରଭଙ୍ଗା ଟର୍ନିଂ ପାଖାପାଖି ଆମେ ହେଇଗଲୁ। ଆଉ ଦେଖିବା, ଆଉ ଘଣ୍ଟେ ପରେ, ଦେଢ଼ 2 ଘଣ୍ଟା ପରେ ପଳେଇବା ଡାଇରେକ୍ଟ ବୋଲ ଭୂତୁମୁଣ୍ଡି ପୋଲ ଫୋଲ ପାଖ ବୋଧେ ଏଠି ସେ ଲାଗୁଛି ଡାଇରେକ୍ଟ, କାହିଁକିନା ଆଇରନ୍ ଗାଡ଼ି କମ୍ ଅଛି, ଗୁଲି ଗାଡ଼ି ଆଗରେ ସବୁ ଅଛି। ଏକରେ ମୁଁ ସାଙ୍ଗ ଜଣେ ଫୋନ୍ କରିଥିଲା, ସେ କହୁଥିଲେ ଆମର ପାରାଦ୍ୱୀପ ଯେଉଁ ଦୋଛକି ଟ୍ରାକ୍ରେ ଗାଡ଼ି ନାହିଁ, ଇଆଡ଼େ ଯାହା ଅଟକେଇଛନ୍ତି ପୁଲିସ ବାଲା, ଯେଉଁ ଆମର ଭୂତୁମୁଣ୍ଡି ସେଇଠି ବୋଧେ ଅଟକେଇଛନ୍ତି, ସେଥିପାଇଁ ଛାଡ଼ୁନି। ଆଉ କ'ଣ, ଗୁଲି ଗାଡ଼ି ଚାଲିଲେ, ଗୁଲି ଗାଡ଼ି ସବୁ ବାହାରି ଗଲା ପରେ ଆମ ଲାଇନ୍ଟା ଆହୁରି ଜଲ୍ଦି ଗଡ଼ିଯିବ। ଆଉ ଚାଲ, ବର୍ତ୍ତମାନ ଲକି ସାରି ଖାଇସାରିକି ଡାହାଣ ପଟେ ବସିଲେ ଷ୍ଟେରିଂରେ, ମୁଁ ଖାଇବାକୁ ବସିବି, କାହିଁକିନା ଗୋଟେ ଗୋଟେ ଗାଡ଼ି ବାହାରିକି ଯାଉଛି ନା, କାଟି କୁଟି ଟିକେ ଟିକେ ବଢ଼ୁଛି। ଆଉ କ'ଣ, ଲକି ଜଲ୍ଦି ଜଲ୍ଦି ଖାଇଦେ, ଖାଇଦେଇକି ଆ। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ଲକି ତାର ଖାଇବା ସରିବା ସରିବା ହେଲେ ଚାଲ। ମୋତେ ଡାଲମା ଆମର କେମିତି କ'ଣ କରିଛି ଲକି। ଗାଡ଼ି ଚାଲିଲା ବେଳକୁ ଲକି ବନଉଥିଲା, ମୁଁ ଆଉ ଗଡ଼ଉଥିଲି। ଦେଖିଦେବା ଟିକେ। ପାମ୍ପଡ଼ ଠିକ୍ ଅଛି ନା ଶୁଖିଗଲେ? ପବନ ବାଜିଗଲେ ନା? ଆଉ ଟିକେ ଟିକେ ସେତେବେଳୁ ଖାଇ ଦେଇଥିଲେ ଭଲ ହେଇଥାନ୍ତା ନା। ଚାଲ ବର୍ତ୍ତମାନ ଆମର ଟେଷ୍ଟ କରିବା। ଚଳିବ, ଠିକ୍ ଅଛି। ଚାଲ ଆମେ ଖାଇଦେଇକି ଆଉ ତ ରାତି ସାରା ଗୋଡ଼େଇ ଗୋଡ଼େଇ ଦୁଇ ଭାଇ ଯାକ ଚେଇଁ ଚେଇଁ ଯିବାର ଅଛି, ହେଲା, ଶୋଇବାର ନାହିଁ। ହଁ, ହଉ ଚାଲ ଆମେ ବର୍ତ୍ତମାନ ଖାଇସାରେ।
ସାଙ୍ଗମାନେ ଦେଖନ୍ତୁ, ଆଇରନ୍ ଗାଡ଼ି ଯାଉଛି, ଥାନାବାଲା ଠିଆ ହେଇଛି, ଆମକୁ ଛାଡ଼ୁନି ସିରିଏଲ୍ ଗାଡ଼ି। ଦେଖ, ସାର୍ ମାନେ ଠିଆ ହେଇଛନ୍ତି, ପୋଲିସ ଷ୍ଟାଫ୍, ମାର୍ଶାଘାଇ ଷ୍ଟାଫ୍ ବାଲା। ଦେଖନ୍ତୁ, ଆଇରନ୍ ଗାଡ଼ି କେମିତି ଛାଡ଼ୁଛି, ସିରିଏଲ୍ ଗାଡ଼ି ଛାଡ଼ୁନାହାନ୍ତି। ଡାହାଣ ପଟରେ ସବୁ ଦୋଲାଲି ଗୁଡ଼ା ଠିଆ ହେଇଛି ତାଙ୍କ ସାଙ୍ଗରେ। ଦେଖନ୍ତୁ, କ'ଣ କହିବ ମୁଁ ନିଜେ ଜାଣିପାରୁନି। ଟଲର ଗାଡ଼ି ପୁରା ଆଇରନ୍ ଗାଡ଼ି ଯାଉଛି ଡାହାଣ ପଟରେ, କିନ୍ତୁ ଆମ ସିରିଏଲ୍ ଗାଡ଼ି ଛାଡ଼ୁନାହାନ୍ତି। ଇଆଡ଼େ ପୁରା ଫାଙ୍କା ପଡ଼ିଛି, ଆମକୁ ସିଆଡ଼େ ଅଟକେଇ ରଖିଛି ପୋଲିସ ବାଲା। ଆମର ପୋଲିସ ପ୍ରଶାସନ ଠିକ୍ ନାହିଁ। ଆଉ ଦେଖ, ପୁରା ଫାଙ୍କା ପଡ଼ିଛି, ପୁରା ନୀଳାଞ୍ଚଳ ପୁରା ଫାଙ୍କା ପଡ଼ିଛି। ଟିକରଭଙ୍ଗାରୁ ଭୂତମୁଣ୍ଡି ଯେ ବୋଧେ ବ୍ରିଜ୍ ଫ୍ରିଜ୍ ଫାଙ୍କା ଥବ କେଜାଣି। ଚାଲ ଦେଖିବା। ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ କାଲି ରାତିରେ ତ ସେମିତି ଆସିକି ଭୂତମୁଣ୍ଡି ପାଖାପାଖି ରହିଗଲୁ। ଆଉ ସେଠି ତ ଗାଡ଼ି ଚାଲିଲାନି, ସକାଳୁ ସକାଳୁ ଚାଲିଲା। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ପିପେଲ ଛକ। ପିପେଲ ଛକ ଯାଇକି ପଶିଗଲୁ ଟ୍ରାକରେ। ଆଉ ବର୍ତ୍ତମାନ ବାଜିବାକୁ ଯାଉଛି ଟାଇମ୍ 10ଟା 6 ପାଖାପାଖି ବାଜିବାକୁ ଯାଉଛି। ଦେଖିବା, ଏଇଠୁ ଆଉ 1 କିଲୋମିଟର 1.5 କିଲୋମିଟର ଅଛି ପୋର୍ଟ ଗେଟ୍। ଦେଖିବା, ଆଜି 12ଟା 1 ଭିତରେ ପଶିଗଲେ ଖାଲି କରିକି ବାହାରି ହେବ, କାହିଁକିନା ଗାଡ଼ି କମ୍ ଅଛି ନା। କିନ୍ତୁ ରୋଡ଼ ଫୋଡ଼ କାମ ହେଉଛି ବୋଲିକି ସେଥିପାଇଁ ଟିକେ ଲେଟ୍ରେ ଛାଡ଼ୁଛି। ଦେଖି ଚାହିଁ ଆଉ କ'ଣ ଜାମ୍ ଫାମ୍ କରୁନି। ଆଉ ସେଥିରେ ଆସ୍ତେ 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 ଗଡ଼ି ଗଡ଼ି ଏଇଠି ଆଉ କ'ଣ ଲୋକ ତାର ଗାଡ଼ି ଗଡ଼ୁଛି ସକାଳୁ। ଆଉ ମୁଁ ବସିଛି ଏପଟରେ, ଏଡ଼ିଟ୍ ଫେଡ଼ିଟ୍ କରି ଚାଲିଛି। ଦେଖିବା, ଅପେକ୍ଷା କରିବା, କେମିତି ଆଜି ସନ୍ଧ୍ୟା ଭିତରେ ଖାଲି କରିଦେଲେ ବଢ଼ିଆ ହେବ ନା। ଲୋକେ ତାର ଘରକୁ ଯିବା ପାଇଁ ଉଚ୍ଛନ୍ନ ହେଉଛି, କିନ୍ତୁ ଘରକୁ ଯାଇପାରିବେନି। ମୋର କାମ ଅଛି, ମୁଁ ଘରକୁ ଯିବି। ଲକି ଖାଲି ଡେଉଁଛି ହେଲା, ଖାଲି ଘରକୁ ଯିବା ପାଇଁ ହେଲା। ଏଇଟା ଆମର ଭିତରେ ପ୍ଲଟ୍, ପୋର୍ଟ ଭିତରେ ସାଙ୍ଗେ ସାଙ୍ଗେ ଖାଲି ହେଇକି ବାହାରିଯିବ। ଆଉ ଚାଲ, ଗାଡ଼ି ତା ସହିତ ଗଡ଼ୁଛି, କ'ଣ ହେଉଛି କେଜାଣି। ଖାଲି ରାତି ସାରା କାଲି ପୁରା ଡାହାଣିଆ ଡାହାଣିଆ ଗାଡ଼ି ପ୍ରବଳ ଯାଇଛି ନା, ସେଥିପାଇଁ ଆମ ସିରିଏଲ୍ ଗାଡ଼ି ଛାଡ଼ୁନଥିଲା, ସିରିଏଲ୍ ରଖିଦେଇକି ଡାହାଣିଆ ଖେଳ କରୁଥିଲା। ସେଥିପାଇଁ ଆମର ନହେଲେ ରାତିରେ ରାତିରେ ଆମେ ପଶି ଯାଇଥାନ୍ତୁ ଆରାମସେ। ଗୁଲି ଗାଡ଼ି ଚାଲୁଥିଲା, ଆମର ଲାଇନ୍ଟା ଛାଡ଼ିଦେଲେ ଆମର ପଶିକି ଖାଲି ହେଇଯାଇଥାନ୍ତା, ବୋଧେ ସକାଳୁ ବାହାରି ଯାଇଥାନ୍ତେ। କିନ୍ତୁ ଏପଟ ସେପଟ ତଥାପି ଆମେ ବହୁତ ଗାଡ଼ି କାଟିଛୁ ନା। ଭୂତଗୁଡ଼ି ଯେତେବେଳେ ଆମର ଟିକରଙ୍ଗା ପାସ୍ କଲି, ଥାନାବାଲା ଛାଡ଼ୁନଥିଲା। ସେଇଠୁ ଘଣ୍ଟେ 2 ଘଣ୍ଟା ପରେ ଯୁକ୍ତିତର୍କ କରିକି ଲାଷ୍ଟ 4 5 ଜଣ ଡ୍ରାଇଭର ଯାଇ କୁହାବୋଲା କଲା ପରେ ଯାଇକି ଛାଡ଼ିଲା। ସେଇଠୁ ଆସ୍ତେ ଆସିଥିଲି, ଆସିକି ତ ଆମର ଫେର ରହିଗଲୁ ଆମର ଭୂତମୁଣ୍ଡି। ଭୂତମୁଣ୍ଡି ସକାଳେ ଛାଡ଼ିଲା। ସେଇଠୁ ଫେରେ ଆମର ଗଡ଼ ଫଡ଼ରେ ଗାଡ଼ି ଫାଡ଼ି ନଥିଲା, ପୁରା ରୋଡ଼ ଫାଙ୍କା ଥିଲା। ଲାଇକ୍ ଡାଇରେକ୍ଟ ଆମର ଦୋଛିକି ପାର ହେଲା ପରେ ଠିଆ ହେଲୁ। ସେଇଠୁ ଗଡ଼ି ଗଡ଼ି ଫେର ଚାଲୁଛୁ ଆଉ ନା। ଆଉ ଚାଲ ଦେଖିବା, ଜଲ୍ଦି ଜଲ୍ଦି ଗାଡ଼ିଟା କେମିତି ପଶିଗଲେ ଖାଲି ହେଇଗଲେ ଭଲ ହେଇଥାନ୍ତା ନା। ଗରମ ଫରମ ଲାଗୁଛି, ବଡି ପୁରା ଗରମ ହେଇଗଲେ। ଆଉ ଲକ୍ଷ୍ମୀ ତାର ଶିଖୁଛି ଆସ୍ତେ ଆସ୍ତେ। 1ରୁ 2 ହେଲା, ତାପରେ 3 ଆସ୍ତେ ହେବ, ତାପରେ 4 ହେବ, ତାପରେ 5। ଆଉ ତାର ଷ୍ଟେରିଂ ବାଲାନ୍ସ ଟିକେ ହେଉନି, ଆଉ ଗିୟର ଫିୟର ଟିକେ ଲଗାଲେ ଟିକେ ପ୍ରୋବ୍ଲେମ୍ ହେଉଛି। ଆସ୍ତେ ଆସ୍ତେ ଶିଖିଯିବ। ମାଇଣ୍ଡ କରିବ ମାନେ ସବୁ ଗାଡ଼ି ଚଲା ଶିଖିଯିବେ। କିନ୍ତୁ ମାଇଣ୍ଡ କରୁନି, ଖାଲି ମୋବାଇଲଟାକୁ କୁଚୁ କୁଚୁ କରୁଛି, ଖାଲି ଭଲ ଘରେ ଖାଲି ଗପୁଛି, ଆଉ କିଛି ନୁହଁ। ଆଉ ଚାଲ, ଆଉ ରୋଷେଇ ଫୋଷେଇ କରିବାନି କାଇଁ, ଆଉ ଟାଇମ୍ ନାହିଁ ରୋଷେଇ ଫୋଷେଇ କରିବାକୁ, ଆଉ ଟାଇମ୍ ନାହିଁ। ସେମିତି ଗଡ଼ି ଗଡ଼ି ଯେ ହୋଟେଲ ଫୋଟେଲ ଖାଇଦେବା। ଆଉ ଲକ୍ଷ୍ମୀ ତ ଗେଟ୍ ପାଖାପାଖି, ପୋର୍ଟ ଗେଟ୍ ପାଖାପାଖି ଗଲେ ସେ ତାର ରହିଯିବ। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ମୁଁ ବାହାରି ଗଲେ ଖାଲି କରିକି, ଆଉ ଦିନେ ଦିନରେ ବାହାରିଯିବା ସନ୍ଧ୍ୟା ସନ୍ଧ୍ୟାରେ ହେଲା। ରାତି ଫାତି ହେବନି, କାହିଁକିନା ଏବେ ବର୍ତ୍ତମାନ 10ଟା ବାଜିଲେ ନା, 10ଟା 6 ହେଲେ ଦିନ ସାରା ପଡ଼ିଛି, ଟେନସନ୍ ନାହିଁ। ଏଇଟା ଆଉ 1.5 କିଲୋମିଟର, ଆଉ କ'ଣ। ଚାଲ ସାଙ୍ଗମାନେ, ବର୍ତ୍ତମାନ କେତେ ଫାଙ୍କା ହେଇଗଲା ଆଗରେ, ଗାଡ଼ି ଗଡ଼ିଗଲେ ଜୋରରେ। ବର୍ତ୍ତମାନ ଆମର ଲକ୍ଷ୍ମୀ ଚଲେଇଛି ଆସ୍ତେ ଆସ୍ତେ 2ରେ ହେଲା। ଏପଟେ ପଥର ଅଛି, ଆରାମସେ ଦେଖି ଚାଇ ନିଜ ମାଇଣ୍ଡ ମେକଅପ୍ କଲେ ସବୁ ହବ, ବୁଦ୍ଧି ଦରକାର ହେଲା। କେମିତି ଚଲେଇବା, ଆଉ ଚାରିଟା ଆଖି କରିବୁ ହେଲା, ମିରର ଡାହାଣ ପଟ ବାଁ ପଟ ମିରର ଦେଖୁଦେବୁ। ଚାଲ, ଠିକ୍ ଅଛି, 2ରେ ଚାଲୁ। ଫେରେ ହାତ କାଇଁ ମାରୁଛୁ ଗିୟରରେ? ଚାଲ ଆସ୍ତେ ଆସ୍ତେ, ହଁ, ଆକ୍ସିଲେଟର ହାଲ ହାଲ ଦେଇ ଚାଲ, ବାସ୍ ଚାଲ ଚାଲ। ହଁ, ଆଇଡ଼ିଆ ଖର୍ଚ୍ଚ କର, କେତେ ପରସେଣ୍ଟରେ କେଉଁଠି କାଟିଲେ କେମିତି କଟିବ, କୁଆଡ଼େ କେତେ କଟିବ। ଡାହାଣ ମାରି ଚାଲ, ଆରାମସେ ଚାଲେ। ଗାଡ଼ି ଅଛି ବାଁ ପଟରେ, ଡାହାଣ ମାରି ଚାଲ, ପୁରା ସେମ୍ ସେମ୍ ଦେଖ ଚାଲ। ହୁଁ, ଆରାମସେ ଚାଲ, ଏଥର ଭିଡ଼ି ଚାଲ, ଚାଲ ସିଧା କରି ଭିଡ଼ିକି ଚାଲ। ହଁ, ଓକେ। ତିନି ଲଗା ଭିଡ଼ିକି, ଜୋର ଆକ୍ସିଲେଟର ଦେ, ଭିଡ଼ି ଆଉ ଟଣା, ଆଉ ଟଣା। ଏ ତେରିକା, ଆଉ ଟଣାଉନି ଆକ୍ସିଲେଟର, ଦାବୁନୁ ଆକ୍ସିଲେଟର, ଗୋଡ଼ ଉଠେଇକି କ୍ଲଚ୍ କର। ହଁ, ତିନି ଲଗା, ସିଧା ସିଧା, ଏ ତିନି ଆଗକୁ। ହଁ, ବାସ୍ ଚାଲ ସିଧା। ତୁ ଷ୍ଟେରିଂ ବାଲାନ୍ସ ସବୁବେଳେ କରିବୁ, ଗିୟର ପ୍ରୋବ୍ଲେମ୍ ହେଲେ ଚଳିବ। ଡାହାଣୁ ମାର। ଆରେ ଏ ତୁ ସିଧା ସିଧା ଚାଲ, ଟ୍ରାକ୍ ସିଧା, ୱାଲ୍ ସାଇଡ୍ ସାଇଡ୍ ସିଧା ସିଧା ଚାଲୁନୁ ବା, ଆଉ କ'ଣ ମାରୁଛୁ? ହଁ, ବାସ୍ ଚାଲ। ପୁରା ଫାଙ୍କା ହେଇଗଲେ ଆଗ, ପୁରା ଫାଙ୍କା ହେଇଗଲେ ଆରାମସେ ଯିବ, ଚାଲ। ହୁଁ, ସାହସ ଦରକାର ନା। ବାସ୍, ଷ୍ଟେରିଂ ବାଲାନ୍ସ ଶିଖିଯିବ, ଆରାମସେ ହବ। ଚଲେ, ହଁ, ଓକେ। ଆଉ ଲକି ଶିଖିଗଲେ, ଆଇଡ଼ିଆ ଅଛି ଟିକେ ନା। ସେଇଟା ହମ୍ପସ ଅଛି ହେଲା, ତୁ ବ୍ରେକ୍ ହାଲକା ହାଲକା ବ୍ରେକ୍ ମାରିବୁ, କ୍ଲଚ୍ କରିବୁ, ଦୁଇ ଲଗେଇବୁ, ହେଲା। ଏକ୍ସିଲେଟର ଛାଡ଼ିଦେ ଏଇଠୁ, ଏଇଠୁ ଏକ୍ସିଲେଟର ଛାଡ଼ିଦେ। ହାଲକା ହାଲକା ବ୍ରେକ୍ ମାର, କ୍ଲଚ୍ କର, କ୍ଲଚ୍ କର, ଦୁଇ ଲଗା। ହାଲକା ହାଲକା ବ୍ରେକ୍ ଦେଇବ ଗାଡ଼ି। ରହିଯା, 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 ରହିଯା। ସେଇଠି ବ୍ରେକ୍ ମାର, ବାସ୍ ବାସ୍, ବ୍ରେକ୍ ମାରେ। ଏକ ଲଗା, ଏକ ଲଗା, ଏକ ଲଗା। ଦୌଡ଼ା ନା, ଗାଡ଼ି ଚଲା, ଟଣା ଟଣା ଗାଡ଼ି। ଦେଖ, ଡାହାଣକୁ ମାରିବା ଗାଡ଼ି, ଡାହାଣକୁ ଦେଖ, ରୋଡ ଉପରକୁ ଯାଇ ବୁଲିକି ଯିବ ଗାଡ଼ି। ଚାଲ, ଗାଡ଼ି ଆଉଛି ଆସ୍ତେ ଆସ୍ତେ। ଏକ୍ସିଲେଟର ଦେନା, ଏକ୍ସିଲେଟର ଦେନା। ଗାଡ଼ି ଦେଖ ଡାହାଣ ପଟରେ, ସେ ଅନୁସାରେ ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ ଚାଲ। ବାସ୍ ବାସ୍, ଚାଲେ ଚାଲ, ଏକ୍ସିଲେଟର ଦେ, ଚାଲ ଚାଲ, ବିଡ଼ି ଚାଲ, ବାସ୍ ଚାଲ। ହେଲେ ଆଉ ଲୋକ ଦେଖି ଏକ୍ସିଲେଟର ଦେ। ହଁ, ଚାଲ, ଆରାମସେ ଚାଲ ଚାଲ, ବାସ୍। ଏକ୍ସିଲେଟର ଷ୍ଟେରିଂ ଧର, କେମିତି କାଟିଲି। ଚାଲ, ଏଇ ସିଧାରେ ସିଧାରେ ପୁରା, ଏଇ ସିଧା ସିଧାରେ ହେଲା, ଏଇ ସିଧା ସିଧାରେ ପୁରା। ସେଇଠି ପଶିଲା ପରେ ଦୁଇ ଲଗେଇବୁ, ହେଲା। ଆରାମସେ ହେଇଯିବ, ଆସ୍ତେ ଆସ୍ତେ ମେଜରମେଣ୍ଟ ହେଇଯିବ। ଚାଲାଇ କର, ତାପରେ ଦୁଇ ଲଗା ସିଧା ସିଧା କରି। ଏକ୍ସିଲେଟର ଦେ, ଦୁଇ ଲଗା, କ୍ଲଚ୍ କର, ଦୁଇ ଲଗା। ହଁ, ଚାଲ, କ୍ଲଚ୍ ଛାଡ଼େ, ଏକ୍ସିଲେଟର ଦେ, ବାସ୍ ଚାଲ। ପୁରା ଫାଙ୍କା ପଡ଼ିଛି, ଟଣେଇକି ତିନି ଲଗା। ଓ ଗାଡ଼ି ଚଲାଉଛି ଏଇଟା, ମୁଣ୍ଡ ଟିଡ଼ କରୁଛି, ବୋକାଙ୍କ ଭଳିଆ ହଉଛି। କ୍ଲଚ୍ କର, ତିନି ଲଗା, ବାସ୍ ଚାଲ, ସିଧା ଚାଲ। ସେ ୱାଲ୍ ସାଇଡ୍ ସିଧା ସିଧା ଚାଲ ଭିଡ଼ିକି। ବାମଟେ ବାଇକ୍ ଫାଇକ୍ ଦେଖୁଦବୁ ମିରରରେ। ଗାଡ଼ି ଚଲା ଶିଖିବନି ଫେରେ। ହଁ, ଚଲା, ଚାଲ ଲଗା। କ୍ଲଚ୍ କରିକି ଏକ୍ସିଲେଟର ଗୋଡ଼ ଉଠା, କ୍ଲଚ୍ କରି। ହଁ, ଚାଲ ସିଧା ଚାଲ। ତିନି ପଛକୁ ପୁରା ଚାରି, ସିଧା ଚଲା। ବର୍ତ୍ତମାନ ଚାରି ହେଇଗଲା। ଏଥର ହାଲକା ହାଲକା ଏକ୍ସିଲେଟର ଦେ, ବେଶୀ ଦେ ନା। ଷ୍ଟେରିଂ ବାଲାନ୍ସ ଶିଖ, ଡାହାଣକୁ ବାଁକୁ କେମିତିଆ କ'ଣ। ସ୍ପିଡ୍ ହେଲେ ଷ୍ଟେରିଂ ବାଲାନ୍ସ ଶିଖନ୍ତି, ହେଲା। ସ୍ଲୋରେ ଷ୍ଟେରିଂ ବାଲାନ୍ସ ଓର ଢୋର ପାଇବୁନୁ, ସ୍ପିଡରେ ଷ୍ଟେରିଂ ବାଲାନ୍ସଟା ଓର ପାଇବୁ, ବୁଝିପାରିଲୁ? ହଁ, ସିଧା ସିଧା ଚାଲ ପୁରା। ତୁ ମେଜରମେଣ୍ଟ ସିଧା ହେଇଥା, ଡାହାଣକୁ ବାହାଣକୁ କିଛି କରିବା ଦରକାର ନାହିଁ, ପୁରା ସିଧା ସିଧା ଚାଲ। ବର୍ତ୍ତମାନ ଆମେ ହେଇଗଲୁ ତାରିଣୀଗଡ଼ା। ଏ ତାରିଣୀଗଡ଼ା ଯାଇକି ଗାଡ଼ି ଲାଗିଛି। ଆଉ ପୁରା ପାଖାପାଖି ଯେତେବେଳେ ହବ, ଏକ୍ସିଲେଟର ହାତ ଗୋଡ଼ ଉଠେଇଦେବୁ, ଏକ୍ସିଲେଟର ଉପରୁ ଗୋଡ଼, ହେଲା। ଆରାମସେ ହାଲକା ହାଲକା ବ୍ରେକ୍ ମାରିବୁ, ତାପରେ କ୍ଲଚ୍ କରିବୁ, ହେଲା। ବାସ୍ ବାସ୍, ହେଇଗଲେ। ଚାଲ ଭିଡ଼ି ଚାଲ, ଆହୁରି ବହୁତ ଦୂର ବାଟ ବାକି ଅଛି। ହଁ, ଗୋଡ଼ ଏକ୍ସିଲେଟର ଉଠେଇ ଦେ, ଗଡ଼ି ଗଡ଼ି ଯାଉ, ବାସ୍। ହଁ, ନ୍ୟୁଟ୍ରାଲ କରିଦେ, ବ୍ରେକ୍ ମାର ହାଲକା ହାଲକା, ବାସ୍। ନ୍ୟୁଟ୍ରାଲ କର, ବ୍ରେକ୍ ମାର। ବାସ୍, ଦୂରେ ରଖିବୁ, 10 ହାତ ଦୂରରେ ରହିବ, ଗାଡ଼ି ସଟିବନି ଯେମିତି। ବାସ୍, ବ୍ରେକ୍ ମାରିବୁ ଯେ ସଡନ୍ ବ୍ରେକ୍ ମାରିବୁନି। ବ୍ରେକ୍ଟା ହାଲକା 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 ମାରି ଗାଡ଼ି ଠିଆ କରିବୁ। ସଡନ୍ ମାରିଦେଲେ ପଛ ଗାଡ଼ି ପିଟି ଦେବ, ହେଲା। ଦେଖିଛେ ସବୁ ହବ ନା। ହଉ ଚାଲ, ବର୍ତ୍ତମାନ ବା ପଳେଇଗଲେ ଆମେ ତାରିଣୀଗଡ଼ା। ତାରିଣୀଗଡ଼ା ନା, ତାରିଣୀଗଡ଼ା ପଛକୁ ଅଛୁ, ବିୟର କମ୍ପାନୀ ପାଖାପାଖି ସିଧାରେ। ଆଉ କଣ, ଚାଲ, ଏଇଟା କେତେ ସମୟ ଲାଗୁଛି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 3ଟା 10। ବର୍ତ୍ତମାନ ପୋର୍ଟ ଭିତରେ ପଶିଗଲୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ପ୍ଲଟ୍ରେ। ପ୍ଲଟ୍ରେ ଆସି ଠିଆ ହେଇଛି। ସେପଟେ ଖାଲି ଚାଲିଛି, ଆଉ ଏପଟେ ଖାଲି ଚାଲିବ। ଆମର ତିନିଟା ତିନି ଦୁଇ ଖଣ୍ଡ ପଛରେ ଅଛୁ ଗାଡ଼ି। ଆଉ କ'ଣ, ଏପଟେ ସାଇଡ଼୍ରେ ଖାଲି ହେବ। ମେସିନ୍ ତାଙ୍କର ମାଲ ସାଇଜ୍ କରୁଛି ଏପଟରେ। ଆଉ ଚାଲ, ବର୍ତ୍ତମାନ ଆମେ ଖାଇବା। ଶହେ ଶହେ ଭୋକ। ପାର୍ସଲ ଆଣିକି ଆସିଥିଲି। ଲକ୍ଷୀ ତାର ସେ ବାହାରେ ଖାଇ ଦେଇଥିଲା, ସେଇଠି ରହିଗଲା ଗେଟ୍ ମୁହଁରେ। ମୁଁ ପାର୍ସଲ ଧରି ପଳେଇଗଲି। ଆଉ କ'ଣ, ଆଉ ସେଇଠି ଖାଇବାକୁ ସମୟ ମିଳିଲାନି, ଗାଡ଼ି ଗଡ଼ୁଥିଲା ତ। ଆଉ ଚାଲ, ବର୍ତ୍ତମାନ ଏଇ ଭିତରେ ବସି ଖାଇବା। ଆଉ କ'ଣ, ଆସ୍ତେ ଆସ୍ତେ। ଆଉ 2 ଖଣ୍ଡ ପରେ ଅଛୁ ନା, ଜଲ୍ଦି ଜଲ୍ଦି ଖାଇଦେବା ଆସ୍ତେ ଆସ୍ତେ। ଆଉ କ'ଣ, ଚାଲ। ଆମର ଦେଖନ୍ତୁ ଘାଣ୍ଟ, ଏଇଟା ଘାଣ୍ଟ, ଏଇଟା ମାଛ ଝୋଳ, ଏଇଟା ଭଜା, ଛୁଇଁ ଆଳୁ ଭଜା। ଆଉ କ'ଣ, ଚାଲ ଜଲ୍ଦି ଜଲ୍ଦି ଖାଇଦେଇକି ଗାଡ଼ି ଖାଲି କରିବା। ଆଉ କି ଧୂଳି ଉଡ଼ୁଛି, ସାଂଘାତିକ ଧୂଳି ଉଡ଼ୁଛି। ତଳେ ଠିଆ ହେଲେ ମୁହଁ ଫୁହ ପୁରା ଅବସ୍ଥା ନାହିଁ। ଆଉ ଗୋଟେ ଗାଡ଼ି ଏପଟରେ ଆସିଲେ, ଗାଡ଼ି ଖାଲି ଚାଲିଛି ଏପଟରେ। ଆଉ 2 ଖଣ୍ଡ ପରେ ହେଇଗଲୁ। ଆଉ ସେ 2 ଖଣ୍ଡ ସେପଟେ ଲାଇନ୍ଟା ଟିକେ ସଫା କରିଦେଲେ ଏପଟରେ। ଆଉ ଆମ ପଛରେ ଆହୁରି ଗାଡ଼ି ଲାଗିଗଲେ ପଛରେ। ଚାଲ, ଖାଲି କରିଦେଲେ ଗୋଟେ ଟେନସନ୍ ଯିବ। ଯାଉ ଟିକେ ସେପଟେ ଗଲେ 30ଟା ଗାଡ଼ି, 30-35 ଗାଡ଼ି ପଛରେ ଥାଆନ୍ତୁ ସେପଟ ଲାଇନ୍ରେ। ଏପଟେ ପଳେଇ ଆଇଲୁ, ଏପଟେ ଫାଷ୍ଟ ଅଛୁ କହିବାକୁ ଗଲେ ଆଉ 2-3 ଖଣ୍ଡ ପରେ ଆଉ କ'ଣ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଲଗେଇ ଦେଇଛି, ବର୍ତ୍ତମାନ ଖାଲି ଚାଲିଛି। ବର୍ତ୍ତମାନ ବାଜିଗଲେ 3:50। ସାଙ୍ଗମାନେ, ବର୍ତ୍ତମାନ ଖାଲି କରି ଡାଲା ଫାଲା ସଫା କରି ଡାଲା ଲଗେଇ ବର୍ତ୍ତମାନ ରିସିପ୍ଟ ଚାଲାଣ ନେଇକି ଯାଉଛି। ବର୍ତ୍ତମାନ ପୋର୍ଟରୁ ବାହାରିବା। ଦେଖନ୍ତୁ ଏପଟରେ କେତେ ଗାଡ଼ି ଲାଗିଛି, ପୁରା ଲମ୍ବା ଲାଇନ୍ ଲାଗିଗଲେ। ଯାହା ହଉ ଆମର ଲକ୍ ଭଲ, ସେପଟେ ଖାଲି କରିଦେଲେ। ଦେଖନ୍ତୁ ଡବଲ ଲାଇନ୍ କରି ଗାଡ଼ି ଲାଗିଗଲେ ଏପଟରେ। ଚାଲ ବର୍ତ୍ତମାନ ପୋର୍ଟରୁ ବାହାରିବା ଆଉ।